ପୋଷା କୁକୁର କାମୁଡ଼ିଲେ ଦେବାକୁ ପଡ଼ିବ 10,000 ଟଙ୍କା ଜୋରିମାନା। ଅଧିନିୟମକୁ ପାସ୍ କରି ସରକାରଙ୍କ ପାଖକୁ ପଠାଇଲା ବିଏମ୍ସି। ସବୁ ସମୟରେ ପୋଷା କୁକୁରଙ୍କୁ ବାହାରକୁ ଆଣିପାରିବେ ନାହିଁ ମାଲିକ। ପଞ୍ଜାବର ଲୁଧିଆନାରେ ବଡ଼ ଅଘଟଣ। ଗ୍ୟାସପୁରାରେ ଗ୍ୟାସ୍ ଲିକ୍ରେ 11 ଜଣଙ୍କର ମୃତ୍ୟୁ, ଏକାଧିକ ଗୁରୁତର। ସ୍ଥାନୀୟ ଅଞ୍ଚଳକୁ ସିଲ୍ କଲା ପୋଲିସ। ଏନ୍ଡିଆର୍ଏଫ୍ ଟିମ୍ର ଉଦ୍ଧାର କାର୍ଯ୍ୟ ଜାରି। ସାରା ବିଶ୍ୱ ଶୁଣିଲା ମୋଦିଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମ। ନ୍ୟୁୟର୍କରୁ ଲଣ୍ଡନ ସବୁଠି ପହଞ୍ଚିଲା ପ୍ରଧାନମନ୍ତ୍ରୀଙ୍କ ବାର୍ତ୍ତା। 100ତମ ଏପିସୋଡରେ ଦେଶବାସୀଙ୍କୁ ସମ୍ବୋଧନ କଲେ ପ୍ରଧାନମନ୍ତ୍ରୀ ମୋଦି। କହିଲେ, ଜନ ଆନ୍ଦୋଳନରେ ପରିଣତ ହୋଇଛି ମନ୍ କି ବାତ୍। ସମ୍ବଲପୁର ହିଂସା ଘଟଣାରେ ଗୁଇନ୍ଦା ବିଭାଗର ଚିଠିକୁ ନେଇ ତେଜିଲା ରାଜନୀତି। ରାଜ୍ୟ ସରକାରଙ୍କୁ ଘେରିଲେ ବିରୋଧୀ। ଅପରାଜିତା କହିଲେ, ନିୟନ୍ତ୍ରଣ ଓ କାର୍ଯ୍ୟାନୁଷ୍ଠାନ ନେବାରେ ରାଜ୍ୟ ସରକାର ଫେଲ୍। କଂଗ୍ରେସ କହିଲା ପ୍ରାୟୋଜିତ ଦଙ୍ଗା, ଜବାବ ରଖିଲା ବିଜେଡି। ମହାନଦୀ ଜଳ ବିବାଦ ପ୍ରସଙ୍ଗରେ ଓଡ଼ିଶାର ଆଭିମୁଖ୍ୟ ନେଇ ଛତିଶଗଡ଼ର ଆପତ୍ତି। ପ୍ରେସ୍ ରିଲିଜ୍ ଜରିଆରେ ମୁଖ୍ୟ ଯନ୍ତ୍ରୀ ଭ୍ରମାନ୍ତକ ତଥ୍ୟ ଦେଇଥିବା ଅଭିଯୋଗ କଲା ପଡ଼ୋଶୀ। ଏପଟେ ଦ୍ୱିତୀୟ ପର୍ଯ୍ୟାୟ ପରିଦର୍ଶନ ଆରମ୍ଭ କଲା ଟ୍ରିବ୍ୟୁନାଲ। ସାମ୍ନାକୁ ଆସିଲା ଦନ୍ତେୱାଡ଼ା ବିସ୍ଫୋରଣ ପଛର ଚେହେରା। କୁଖ୍ୟାତ ମାଓ ନେତା ଜଗଦୀଶ ବିସ୍ଫୋରଣ ଘଟାଇଥିବା ସ୍ପଷ୍ଟ। AK-47 ଧରି ଘଟଣାସ୍ଥଳରେ ଅପରେସନର ନେଉଥିଲା ନେତୃତ୍ୱ। ହିଡମାର ନିର୍ଦ୍ଦେଶରେ ଯୋଜନା କରିଥିଲା କାର୍ଯ୍ୟକାରୀ। ପୁଅର ମୃତ୍ୟୁ ଖବର ଶୁଣି ଚାଲିଗଲା ବାପାଙ୍କର ପ୍ରାଣବାୟୁ। ଶ୍ମଶାନରେ ଏକାଠି ଜଳିଲା ଶବ। ସୋନପୁର ତରଭାରୁ ଆସିଲା ଅଭାବନୀୟ ଚିତ୍ର। ଅସୁସ୍ଥ ବାପାଙ୍କୁ ବଲାଙ୍ଗୀର ଚିକିତ୍ସା ପାଇଁ ନେଇଥିବା ବେଳେ ହସ୍ପିଟାଲରେ ଚାଲିଯାଇଥିଲା ପୁଅଙ୍କ ଜୀବନ। ଏବଂ ଆଜି ଖେଳାଯିବ ଆଇପିଏଲ୍ର 1000ତମ ମ୍ୟାଚ୍। ମୁହାଁମୁହିଁ ହେବେ ମୁମ୍ବାଇ ଇଣ୍ଡିଆନ୍ସ ଏବଂ ରାଜସ୍ଥାନ ରୟାଲ୍ସ। 2008ରେ ଆରମ୍ଭ ହୋଇଥିଲା ଇଣ୍ଡିଆନ୍ ପ୍ରିମିୟର ଲିଗ୍। 1000ତମ ମ୍ୟାଚ୍ ପାଇଁ ହୋଇଛି ସ୍ୱତନ୍ତ୍ର ଉତ୍ସବର ଆୟୋଜନ।